ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ସବୁ ପୁରୁଷ ଆଉ ମହିଳା ଜାଣିବା ଉଚିତ। ନମ୍ବର 1, ମନ୍ଦିର, ରୋଷେଇ ଘର, ଠାକୁର ଘର ଏବଂ ମଶାଣିକୁ ଚପଲ ପିନ୍ଧି ଯିବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। ନମ୍ବର 2, ପେଟରେ କୃମି ହେଉଥିଲେ ଲିମ୍ବପତ୍ର କିମ୍ବା ହଳଦୀ ଖାଇବା ଦ୍ୱାରା 4ରୁ 5 ଦିନ ମଧ୍ୟରେ ପେଟରୁ କୃମି ମରିଯାଇଥାଏ। ନମ୍ବର 3, ସୁନା ରୂପା ରଖିଥିବା ବାକ୍ସରେ କିଣା ଜିନିଷ ବା କିଣା ଅଳଙ୍କାର ରଖିବା ଉଚିତ ନୁହେଁ। ଉଭୟ ସୁନା ଏବଂ ରୂପାକୁ ଏକାଠି କରି ରଖିବା ଦ୍ୱାରା ସୁନା କଳା ହୋଇଯାଇଥାଏ। ସୁନା ରୂପା ପରି ମୂଲ୍ୟବାନ ଜିନିଷକୁ ହଳଦିଆ କିମ୍ବା ଲାଲ ରଙ୍ଗର କପଡ଼ାରେ ଘୋଡ଼ାଇ ରଖିବା ଉଚିତ। ଏହା କଲେ ଘରର ଧନ ବୃଦ୍ଧି ହୋଇଥାଏ। ଯଦି ଘରେ ଯେତେ ରୋଜଗାର କଲେ ମଧ୍ୟ ଧନ ରହୁନାହିଁ, ଅଯଥା ଖର୍ଚ୍ଚ ହେଇଯାଉଛି, ତେବେ ଘରୁ ବାହାରକୁ ଯିବାବେଳେ ଗୁଡ଼ ସାଙ୍ଗରେ ନେଇ ବାହାରନ୍ତୁ ଏବଂ ବାହାରକୁ ଯିବା ପରେ ଦକ୍ଷିଣ ଦିଗକୁ ସେହି ଗୁଡ଼କୁ ଫୋପାଡ଼ି ଦିଅନ୍ତୁ। ନମ୍ବର 5, ଗୁରୁବାର ଦିନ ଅସହାୟ ଗରିବ ଭିକାରୀମାନଙ୍କୁ ଆପଣ ସାମର୍ଥ୍ୟ ଅନୁସାରେ ଖାଇବାକୁ ଦିଅନ୍ତୁ। ନମ୍ବର 6, ଗୁରୁବାର ଦିନ ପୋଷାକ କାହାକୁ ଦାନ କରିବା ଉଚିତ ନୁହଁ। ନମ୍ବର 7, ଗୁରୁବାର ଦିନ ଧଳା ବା ହଳଦିଆ ବସ୍ତ୍ର ଧାରଣ କରିବା ଉଚିତ। ନମ୍ବର 8, ପୁଅ କିମ୍ବା ଝିଅ ସମସ୍ତେ ସମାନ। ନମ୍ବର 9, ମାଆର କ୍ଷୀର ହେଉନଥିଲେ କପା ପତ୍ରର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ନମ୍ବର 10, ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘରର ପ୍ରତି ବିପଦରୁ ମୁକ୍ତି କରିଥାଏ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଥାଆନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।